ଆଜି ଓଡ଼ିଶାର ଗର୍ବଦିନ, ଓଡ଼ିଆଙ୍କର ନୂଆ ବର୍ଷ ଆରମ୍ଭ। ଦ୍ୱିତୀୟ ବିଷୁବ ସଂକ୍ରାନ୍ତି ଆଜି। ଦେବାଦେବୀ ମନ୍ଦିର, ସବୁ ମନ୍ଦିରରେ ପୂଜା ଅର୍ଚ୍ଚନା, ନିଆଁରେ ଚାଲିବା, ନାନାଦି ପ୍ରକାର ଖେଳ କରିବା, ଗାଁ ଗହଳିଠୁ ସହର ପର୍ଯ୍ୟନ୍ତ ପୂଜା କରିବା। ବୀର ହନୁମାନ, ନିସ୍ୱାର୍ଥପର ଦେବତାଙ୍କର ଜନ୍ମ ଆଜି। ଚାରିଆଡ଼େ ହନୁମାନ ପୂଜା ଚାରିଆଡ଼େ ଚାଲିଛି। ଏବଂ ବିଶ୍ୱର ଅଦ୍ୱିତୀୟ ଯାହା କୁହାଯାଏ ସମ୍ବିଧାନ ପ୍ରଣେତା ଡକ୍ଟର ଆମ୍ବେଦକର ହେଉଛି ଆଜି ଜନ୍ମ ଜୟନ୍ତୀ। ଅପୂର୍ବ ଦିନ, ଚାରି ଶାଖାର ମିଳନ। ସେଇ ମିଳନରେ ଭାଇନାଙ୍କ ନେତୃତ୍ୱରେ ଆଜି, ହେମନ୍ତ ରଥଙ୍କ ନେତୃତ୍ୱରେ ଆଜି ହଜାର ହଜାର ଲୋକଙ୍କୁ ଦହିପଣା, ଲେମ୍ବୁ ପଣା, ଅନ୍ୟାନ୍ୟ ପଣା ବଣ୍ଟାଯାଉଛି। ତାଙ୍କୁ ଧନ୍ୟବାଦ। ହେ ଭୁବନେଶ୍ୱରବାସୀ, ଆକୁ ମିଶେଇ ଆଜି ମୁଁ 11ଟା ପଣା ଉଦ୍ଘାଟନ କରି ଆସିଲି। କେଦାର ଗୌରୀ ପାଖେ 2, ଲିଙ୍ଗରାଜ ମନ୍ଦିର ପାଖେ 4, ମାଷ୍ଟର କ୍ୟାଣ୍ଟିନ୍ ପାଖେ 5, ଆମର 4 ନମ୍ବର ହାଟ ପାଖେ 6, ଏଠି ହେଲା 7। 7 ଜାଗାରେ ନା ନାଇଁ, ମନ୍ଥନର ଇଏ ଶରତ ରାଉତର 7, ଏଠି 8 ଜାଗାରେ ଆଉ ଅଛି ପରେ ପଣା ବାଣ୍ଟିବା, ଖାଦ୍ୟ ବାଣ୍ଟିବା। ଜଟଣୀରେ ଯିବି, ଖାଦ୍ୟ ବଣ୍ଟା ହେବ। ଲୋକମାନେ ସ୍ୱଇଚ୍ଛାରେ ଆଜି ହନୁମାନ ଜୟନ୍ତୀ ଉପଲକ୍ଷେ ରୋଷେଇ କରି ଲୋକମାନଙ୍କୁ ପଣା ସଂକ୍ରାନ୍ତି ହିସାବରେ ରୋଷେଇ କରି ଲୋକଙ୍କୁ ଦେଉଛନ୍ତି। ଧନ୍ୟବାଦ।